ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ହାତରେ ନୂଆ ତଥ୍ୟ। ଚିପ୍ ଫେରାଇବା ପାଇଁ 10,000 ଟଙ୍କା ଓ କ୍ୟାମେରା ଦାବି କରିଥିଲେ ମାନସ। ସରିଲା ଶର୍ମିଷ୍ଠା ଓ ଜୁନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ହେଲେ ଏପର୍ଯ୍ୟନ୍ତ ମେମୋରି ଚିପ୍ ବାବଦରେ ହୋଇପାରିଲାନି କୌଣସି ଖୁଲାସା। ରସିକିଆ ନକଲି ଡାକ୍ତର ରମେଶ ଓ ଦ୍ୱିତୀୟ ପତ୍ନୀ କମଳାଙ୍କୁ ମୁହାଁମୁହିଁ ଜେରା କରିବ ପିଙ୍କ ଟିମ୍। କମଳାଙ୍କୁ 7 ଦିନ ଏବଂ ରମେଶଙ୍କୁ ଦିନକ ପାଇଁ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସର ଆବେଦନ। ରମେଶଙ୍କ ଆର୍ଥିକ କାରବାର ବୁଝୁଥିଲେ କମଳା। କାଲି କଟକରେ ଡେପୁଟି ମେୟର ନିର୍ବାଚନ। ଅପରାହ୍ନ 1:30ରୁ 3:30 ଯାଏଁ ହେବ ଭୋଟ। ବିଜେଡି କର୍ପୋରେଟରଙ୍କୁ ଉପସ୍ଥିତ ରହିବାକୁ ଦଳୀୟ ହ୍ୱିପ୍ ଜାରି। 9ରେ ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ପାଇଁ ହେବ ଭୋଟ। ଭୁବନେଶ୍ୱରରେ କସ୍ମୋପଲିସ ଛକ ନିକଟରେ ନିର୍ମାଣ ହେବ ଓଭରବ୍ରିଜ। ହୋଟେଲ କ୍ରାଉନ୍ ଓ ସତ୍ସଙ୍ଗ ବିହାର ହେବ ଫୁଟ ଓଭରବ୍ରିଜ। ଖୋର୍ଦ୍ଧା ରାମେଶ୍ୱର ଠାରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ହେବ ବାଇପାସ୍ ରୋଡ। ତିନି ପ୍ରକଳ୍ପ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ଠାରୁ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ 5767 କୋଟି ଟଙ୍କା। ବସ୍ତି ଯୁବକଙ୍କ ସହ ଯୋଡ଼ି ହେବାକୁ କମିଶନରେଟ୍ ପୋଲିସର ଆଉ ଏକ ପ୍ରୟାସ। ରିଜର୍ଭ ଗ୍ରାଉଣ୍ଡରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାମିଲ ହେଲେ 8ଟି ଟିମ୍। ଚାମ୍ପିୟନ ହେଲା ଲିଙ୍ଗରାଜ ବସ୍ତି ଟିମ୍, ଖଣ୍ଡଗିରି ବସ୍ତି ରନର୍ସ ଅପ୍। ସୁସ୍ଥ ଶରୀର ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟକର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟରେ ସମ୍ ଅଲ୍ଟିମେଟ୍ରେ ଦିନିକିଆ ଫୁଡ୍ ଫେଷ୍ଟିଭାଲ। ବିଭିନ୍ନ ଆଇଟମକୁ ନେଇ ହୋଇଥିବା 10ଟି ଷ୍ଟଲରେ ଗ୍ରାହକଙ୍କ ଭିଡ଼।